ନାମାଙ୍କନ ଦାଖଲ ପରେ ଜମୁଛି ପୌର ପ୍ରଚାର, ଉଷ୍ମ ହେଉଛି ରାଜନୀତି ମଇଦାନ। ଫୋକସରେ ବ୍ରହ୍ମପୁର ମହାନଗର ମେୟର ଆସନ। ମହାନଗର ନିଗମର ଗଡ଼ ଦଖଲ ପାଇଁ ବିଜେଡି, ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ସଦସ୍ୟ ପୁରା ଦମରେ ଲାଗି ପଡ଼ିଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଲଢ଼େଇ, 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 ସବୁଠି ଲଢ଼େଇର ଚିତ୍ର ଦେଖିବାକୁ ମିଳୁଛି। ଆଗକୁ ଏ ଲଢ଼େଇ ଆହୁରି ଭୟାନକ ହେବ। ହେଲେ ଆମେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଲଢ଼େଇ ସମ୍ପର୍କରେ କହୁନାହୁଁ, ଆମେ କହୁଛୁ ପୌର ନିର୍ବାଚନୀ ସଂକ୍ରାନ୍ତୀୟ ଲଢ଼େଇ ସମ୍ପର୍କରେ। ଏମିତି ତ ଗଞ୍ଜାମ ଜିଲ୍ଲାରେ ରହିଛି 16ଟି ଏନ୍ଏସି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଓ ବ୍ରହ୍ମପୁର ମହାନଗର ନିଗମ। ହେଲେ ଫୋକସରେ ରହିଛି ବ୍ରହ୍ମପୁର ମହାନଗର ନିଗମର ମେୟର ପଦବୀ ପାଇଁ ହେଉଥିବା ନିର୍ବାଚନ। ତ କ'ଣ ପ୍ରକୃତରେ ମୁଦ୍ଦା ରହିଛି ଶାସକ ଦଳର, ପଚାରିବା। କ'ଣ କହିବେ ଆଜ୍ଞା?
ଆମର ମୁଦ୍ଦା କେବଳ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ, ସରକାରର ଅର୍ଥ ଜନତାଙ୍କ ସେବା। ଏହି ସେବା କାର୍ଯ୍ୟକୁ ଆମେ ନେଇ ଆଗେଇ ଚାଲିଛୁ ଏବଂ ଆଗକୁ ମଧ୍ୟ ବ୍ରହ୍ମପୁରର ବିକାଶ ଏହି ସେବା କାର୍ଯ୍ୟ ପାଇଁ ହିଁ ଆଗେଇ ଚାଲିବ ଏବଂ ସେଥିପାଇଁ ସାରା ବ୍ରହ୍ମପୁରବାସୀ ଉଚ୍ଛ୍ୱସିତ ଭାବେ ଆମମାନଙ୍କୁ ସମର୍ଥନ ଦେବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି।
ବ୍ରହ୍ମପୁର ସହରର ମୁଖ୍ୟ ସମସ୍ୟା ଥିଲା ପାନୀୟ ଜଳ ସମସ୍ୟା, ସେଇଟା ମାନନୀୟ ନବୀନ ପଟ୍ଟନାୟକ ସମାଧାନ କରିଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ 57,000 ଲୋକଙ୍କ ଭିତରୁ ପରିବାରକୁ 44,000 ପରିବାରଙ୍କୁ BSKY card ଦିଆହେଇଛି। ଶିକ୍ଷା କ୍ଷେତ୍ରରେ ଖଲିକୋଟ କଲେଜ ୟୁନିଭର୍ସିଟି ପରିଣତ କରାହେଇଛି। ତା ସହିତ ଆପଣ ସ୍ପୋର୍ଟସ୍ ଏରିନା ଆଉ ବର୍ତ୍ତମାନ ଷ୍ଟାଡ଼ିୟମ୍ କାମ ଚାଲିଛି। ସମସ୍ତ ନେଇକି ଆମେ ଯାହା ଆଜି ଷ୍ଟାଡ଼ିୟମ୍ ଯାଇଥିଲୁ, ମେଡ଼ିକାଲ କଲେଜ ଷ୍ଟାଡ଼ିୟମକୁ, ସେଠି ସ୍ପୋର୍ଟସ୍ ଦେଖିଲୁ। ଯେଉଁଠି ଯାଉଛି ଟି ଷ୍ଟଲ୍କୁ ସମସ୍ତେ ଉତ୍ସାହ ସହିତ ସମର୍ଥନ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ଏଇ ଦଳକୁ, ବିଜେଡ଼ିକି, ଶଙ୍ଖ ଚିହ୍ନକୁ।
ସାର୍, କ'ଣ କହିବେ ସାର୍, ସବୁଠି ବିକାଶର ଧ୍ୱନି ଅଛି ନା ଆଉ କିଛି ସମସ୍ୟା ରହିଯାଇଛି?
ଆମେ ବୁଲୁଥିଲୁ, ଲୋକଙ୍କ ଯେଉଁ ଜନସମର୍ଥନ, ଆଶ୍ଚର୍ଯ୍ୟ ଲାଗୁଛି ଯେ କିଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ଅଛି, ଆଜି ପ୍ରମାଣିତ ହେଇଛି। ଆମେ ବୁଲୁଥିଲୁ ଗଳି ଗଳି କନ୍ଦି, ସାହି, ଗିରିଜା ଛକ, ଅନୁପନା ଛକ, ସବୁ ଛକରେ, ସବୁ ଖଟିରେ ବହୁତ ବଢ଼ିଆ ଖେଳ ପଡ଼ିଆ ଫଡ଼ିଆ ବୁଲିଲୁ, ବହୁତ ରେସ୍ପଣ୍ଡ ଅଛି। ଆମେ ବହୁ ଭୋଟରେ ଜିତିକି ଆସିବୁ।
ବର୍ତ୍ତମାନ ବ୍ରହ୍ମପୁରବାସୀ ପୁରା ହନ୍ତସନ୍ତ ହେଇକି ଗତି କରୁଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଆଗାମୀ ଇଲେକ୍ସନରେ ସେମାନେ ଉଚିତ ଜବାବ ଦେବା ପାଇଁ ଅଲରେଡ଼ି ପ୍ରସ୍ତୁତ ହେଇସାରିଲେଣି। ବର୍ତ୍ତମାନ ମୁଁ ଯାହା ଦେଖୁଛି, ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ ଭିତରେ ବ୍ରହ୍ମପୁରବାସୀଙ୍କର ମୌଳିକ ସମସ୍ୟା ସମାଧାନ ହେଇପାରିନାହିଁ।
ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁରର ସମସ୍ୟା ଉପରେ ଇମ୍ପୋର୍ଟାଣ୍ଟ। ବ୍ରହ୍ମପୁରରେ ଆଜି ମୁଁ 50 ବର୍ଷ ହେଲା ଦେଖୁଛି, ମୁଖ୍ୟ ରାସ୍ତା ଛାଡ଼ିଦେଲେ ଆପଣ ସାହି ଗଳି କନ୍ଦିରେ ଆପଣ ରାସ୍ତାର ଅବସ୍ଥା ଦେଖନ୍ତୁ, ନାଳ ନର୍ଦ୍ଦମାର ଅବସ୍ଥା ଦେଖନ୍ତୁ।
ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କୁ ପଚାରିବା, ସେମାନେ ଯେଉଁ ମଇଦାନକୁ ଓହ୍ଲାଇଛନ୍ତି, ନିର୍ବାଚନ ଲଢୁଛନ୍ତି, କ'ଣ ରହିଛି ତାଙ୍କର ରଣନୀତି, କ'ଣ କହିବେ?
ଆମେ କରପସନକୁ ହଟେଇବୁ। କରପସନ ବହୁତ କିଛି ବଢ଼ିଯାଇଛି, ସେଥିପାଇଁ ଆମ୍ ଆଦମୀ ପାର୍ଟି ଆସିଛି କରପସନକୁ ହଟେଇବା ପାଇଁ। ତାପରେ ଟ୍ୟାକ୍ସ, ହାଉସ୍ ଟ୍ୟାକ୍ସ ବଢ଼ିଯାଇଛି, ତାକୁ ଘଟେଇବୁ। ଆଉ ଏଜୁକେସନ୍, ହେଲ୍ଥ, ମ୍ୟୁନିସିପାଲିଟି ସ୍କୁଲସ୍ ବଗେରାକୁ ଡେଭଲପ୍ କରିବୁ। ଆଉ ଆମ୍ ଆଦମୀ ପାର୍ଟିର ଯେ ମାନେ ମଡ଼େଲ ଅଛି, ଅରବିନ୍ଦ କେଜରିୱାଲ ମଡ଼େଲ, ସେଇଟାକୁ ନେଇକିରି ଆମେ ଡେଭଲପ୍ କରିବୁ।
ମୁଦ୍ଦା ତ ଆମର ରାଜନୀତି କରିବାର ନାହିଁ, କେବଳ ଆମେ ଏକମାତ୍ର ଅରବିନ୍ଦ କେଜରିୱାଲଙ୍କର ଯେଉଁ ମଡ଼େଲ ଅଛି, ଆମେ 6ଟା ମୁଦ୍ଦା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଦୁର୍ନୀତି, ଭ୍ରଷ୍ଟାଚାର ଲୋପ ଆଉ ଆମର ରୋଜଗାର, ଏଇଭଳି 6ଟା ମୁଦ୍ଦାକୁ ନେଇ ହିଁ ଆମେ ରାଜନୀତିକୁ ଓହ୍ଲେଇଛୁ। ଆମର ଏଇ କାମ କରିବାର ଅଛି। କେବଳ ଝାଡ଼ୁ ହିଁ ଏ ଦେଶରୁ ସମସ୍ତ ଦୁର୍ନୀତିକୁ ସଫା କରିବା, ଏ ଏଇମ୍ ନେଇକି ହିଁ ଆଗେଇକି ଆସିଛୁ।
ଗ୍ରାମାଞ୍ଚଳର ଲଢ଼େଇ ପରେ ଏବେ ସହରାଞ୍ଚଳର ଲଢ଼େଇ। ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡ଼ିକୁ ଐତିହାସିକ ସଫଳତା ମିଳିଛି। ଏଣୁ ଏବେ ଦେଖିବା କଥା, ଏହି ପୌରାଞ୍ଚଳର ଲଢ଼େଇରେ ଶାସକ ବିଜେଡ଼ିକୁ କିଏ ଟକ୍କର ଦେଉଛି। ବିଜେଡ଼ି ବନାମ ବିଜେପି ହେବ ନା ବିଜେଡ଼ି ବନାମ କଂଗ୍ରେସ ହେବ ନା ବିଜେଡ଼ି ବନାମ ଆମ୍ ଆଦମୀ ପାର୍ଟି ହେବ, ତାହା ସମୟ କହିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।